Hello my friends, how are you? ମଙ୍ଗଳମୟ ପ୍ରଭୁ ଆମକୁ ସୁନ୍ଦର ସମୟ ଦେଇଛନ୍ତି, ଯାହାକି ଆଜି ଆମେ ସେଥିପାଇଁ ଆଜି ଆମେ ଖୁସି ଅଛୁ। We are really happy today because our God is very great. Always He is giving us everything what we need. ତ ବ୍ରଦର ମାନେ, ଆଜି ଆମେ ସେ ମଙ୍ଗଳମୟ ପ୍ରଭୁଙ୍କ କୃପାରୁ ଆଜି ଆମେ କିଛି ବିଷୟ ଶିଖିବା, ଆଦମଙ୍କ ପରିବାର ବିଷୟ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନେ ଏହି ଏକ ରୋମାଣ୍ଟିକ୍ କାହାଣୀ ଆପଣମାନେ ଶୁଣିଥିବେ ମଧ୍ୟ ବହୁବାର। ତଥାପି ପରମେଶ୍ୱରଙ୍କ ବାକ୍ୟ ଆଜି ଆମକୁ ଆଦମଙ୍କର ଷ୍ଟୋରି ବିଷୟ ଆଜି ବୁଝେଇବା ପାଇଁ ପ୍ରଭୁ କହୁଛନ୍ତି। ତେଣୁ ବନ୍ଧୁମାନେ, ଆରମ୍ଭ କରିବା। ଆଦି ପୁସ୍ତକ 4 ପଦରେ ପରମେଶ୍ୱର ଆଦମ ହବାଙ୍କୁ ଏଦନ ଉଦ୍ୟାନରୁ ଯେଉଁ ସୁବିଧା ଦେଇଥିଲେ, ଆଶୀର୍ବାଦ କରିଥିଲେ, ଅନୁଗ୍ରହ କରିଥିଲେ, ସେମାନଙ୍କ ସହିତ ଥିଲେ, ଦିବାରାତ୍ର ସେମାନଙ୍କର ଯତ୍ନ ନେଉଥିଲେ। ଏକ ନିମିଷକେ ମାତ୍ରେ ସେମାନେ ଯେତେବେଳେ ପ୍ରଭୁଙ୍କର କଥା ଶୁଣିଲେ ନାହିଁ, ପ୍ରଭୁଙ୍କ ପ୍ରେମ କରିବା ଛାଡ଼ି ଶୈତାନକୁ ପ୍ରେମ କଲେ, ସେହି ସମୟରେ ବନ୍ଧୁମାନେ, ପ୍ରଭୁ ସେମାନଙ୍କୁ ଏଦନ ଉଦ୍ୟାନରୁ ବିତାଡ଼ିତ କଲେ। ଆଉ ସେମାନେ ଲଜ୍ଜିତ ଅପମାନିତ ହୋଇ ବର୍ତ୍ତମାନ ଅଭିଶପ୍ତ ସ୍ଥାନରେ ସେମାନେ ବାସ କଲେ। ତ ଭାବି ନିଅନ୍ତୁ, ସେଇ ପରିବାର ବର୍ତ୍ତମାନ ପରିବାରରେ ଶାନ୍ତି ନାହିଁ, କାରଣ ପରିବାରର ଯତ୍ନ ନେବା ଈଶ୍ୱର ସେମାନଙ୍କ ସହିତ ନାହାନ୍ତି। ବହୁତ କଷ୍ଟରେ ପରିଶ୍ରମ କରି ସେମାନେ ଚଳୁଛନ୍ତି, ଆଉ ସବୁ ରୋଗ ସମସ୍ୟା, ଦୁଃଖ, ଅଭାବ ସବୁ ସେମାନଙ୍କ ଜୀବନରେ ଗତି କରୁଛି। ଆଉ ଏହି ସମୟରେ ସେମାନେ ଦୁହେଁ ପୁନର୍ବାର ଈଶ୍ୱରଙ୍କ ପ୍ରେମକୁ ସେମାନେ ମନେ ପକାଉଛନ୍ତି। ଆଉ ସେମାନଙ୍କର ଯେଉଁ ସନ୍ତାନମାନେ ଜନ୍ମ ହେଉଛନ୍ତି ବନ୍ଧୁମାନେ, ସେମାନେ ଚାହୁଁଛନ୍ତି ଯେ ନିଜର ସନ୍ତାନମାନେ ତାଙ୍କ ପରି ଆଉ ଭୁଲ ନ କରନ୍ତୁ। ଆଉ ସେଥିପାଇଁ ପ୍ରଥମ ସନ୍ତାନ ତାଙ୍କର ଜାତ ହୋଇଛି କଇନ ଏବଂ ଦ୍ୱିତୀୟ ସନ୍ତାନ ହେବଲ। ଏ ଦୁଇ ପୁଅଙ୍କୁ ସେମାନେ ଅଧିକ ପ୍ରେମ କରିବା ସହିତ ସେମାନଙ୍କୁ ସେମାନେ ବହୁଳ ଭାବରେ ଶିକ୍ଷା ଦେଉଛନ୍ତି, କାରଣ ସେହି ଦିନମାନଙ୍କରେ କୌଣସି ବାଇବଲ ନଥିଲା କିମ୍ବା ଈଶ୍ୱରଙ୍କ ବାକ୍ୟର ପୁସ୍ତକ ନଥିଲା। କେବଳ ଯାହା ସେମାନେ ଏଦନ ଉଦ୍ୟାନରୁ ପ୍ରଭୁଙ୍କ ସହିତ ସେମାନେ କଥାପଥନ କରିଥିଲେ, ପ୍ରଭୁଙ୍କର ମୁଖକୁ ଅନୁସରଣ କରିଥିଲେ, ସେ ବିଷୟ ସେମାନେ ସ୍ମରଣ କରି ନିଜର ସନ୍ତାନମାନଙ୍କୁ ସେମାନେ ସବୁଦିନ ଶିକ୍ଷା ଦେଉଛନ୍ତି। ତ ବନ୍ଧୁମାନେ, ଏଇ ଆଦମଙ୍କ ପରିବାର ଦୁଇ ପୁଅଙ୍କୁ ନେଇ ଖୁସିର ପରିବାର। କିନ୍ତୁ ଏଇ ଖୁସିର ପରିବାର କେତେ ସମୟ ପର୍ଯ୍ୟନ୍ତ ତିଷ୍ଠି ରହୁଛି? ତ ବନ୍ଧୁମାନେ, ସେମାନଙ୍କ ଦୁଇ ପୁତ୍ର ମଧ୍ୟରେ ଯିଏକି ହେବଲ, ପ୍ରଭୁଙ୍କ ପାଇଁ ସେ ସବୁବେଳେ ପ୍ରଭୁଙ୍କ କଥା ଶୁଣୁଥିଲେ ଆଉ ପ୍ରଭୁଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଏହି କଇନ ପ୍ରଭୁଙ୍କୁ ଭଲ ପାଉନଥିଲେ, ପ୍ରଭୁଙ୍କର କଥା ଶୁଣୁନଥିଲେ କି ନିଜର ବାପା ମାଙ୍କର ମଧ୍ୟ କଥା ଶୁଣୁନଥିଲେ। ଗୋଟିଏ ପରିବାରରେ ଏପରି ଦୁଇ ଜଣ, ଦୁଇଟି ଗ୍ରୁପ ବାହାରୁଛି, ଯିଏକି ଗୋଟେ ପ୍ରଭୁଙ୍କ ପାଇଁ ପସନ୍ଦ ଆଉ ଜଣେ ଅପସନ୍ଦ। ତ ବନ୍ଧୁମାନେ, ଆଜି ହଜାର ପରିବାର ଆମ ୱାର୍ଲଡରେ ଅଛନ୍ତି, ଯେଉଁମାନେ କି କଇନଙ୍କ ସଦୃଶ୍ୟ ପରିବାରର ସଦସ୍ୟମାନଙ୍କର କାହାର କଥା ବି ଶୁଣୁନାହାନ୍ତି, ନିଜ ଇଚ୍ଛାରେ କର୍ମ କରୁଛନ୍ତି। ଆଉ ଯେତେବେଳେ ପରମେଶ୍ୱରଙ୍କ ନିକଟରେ ହେବଲ ଏବଂ କଇନ, ହେବଲ ଉତ୍ସର୍ଗ କରୁଛି ଗୋଟେ ମେଷକୁ ନେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରୁଛି, ପ୍ରଭୁ ତାଙ୍କୁ ବ୍ଲେସିଂ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। କିନ୍ତୁ କଇନଙ୍କୁ ସେ ରିଜେକ୍ଟ କରୁଛନ୍ତି, କାରଣ କଇନଙ୍କ ପ୍ରତି ପ୍ରଭୁଙ୍କର କୌଣସି ପ୍ରେମ ନାହିଁ। କାରଣ କଇନ ମୂଳରୁ ଈଶ୍ୱରଙ୍କୁ ପ୍ରେମ କରୁନାହାନ୍ତି, ମୂଳରୁ ଈଶ୍ୱରଙ୍କୁ କଇନ ପ୍ରେମ କରିନାହାନ୍ତି। ଆଉ ଈଶ୍ୱରଙ୍କ ବାକ୍ୟ କଇନର ହୃଦୟରେ ନାହିଁ। ତେଣୁ ସେ ଯାହା ଉତ୍ସର୍ଗ କରିବାକୁ ଚାହୁଁଛନ୍ତି, ପ୍ରଭୁ ମନା କରିଦେଉଛନ୍ତି। ତ ବନ୍ଧୁମାନେ, ଆଜି ଏ ଜଗତରେ ଯାହା କିଛି ଆମର ପରିବାର ମାନେ ଅଛି, ଆଉ ଆମ ପରିବାର ଯଦି ଏପରି ଆମ ପିଲାମାନେ କିଛି ଭୁଲ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେମାନଙ୍କର ଦଣ୍ଡର ବ୍ୟବସ୍ଥା ଆଗକୁ ଅଛି। ତେଣୁ ଆମେ ସାବଧାନ ହେବା ଦରକାର। ଯଦ୍ୱାରା କି କଇନ ନିଜର କଣ୍ଟ୍ରୋଲ ହରାଇ ଦେଇ ନିଜର ଭାଇକୁ ମଧ୍ୟ ବଧ କରିଥିଲେ। ବନ୍ଧୁମାନେ, ନିଜର ଭାଇକୁ ମଧ୍ୟ, ଯାହାକି ଆଉଟ୍ ବ୍ଲଡ ବ୍ରଦର, ନିଜ ରକ୍ତର ଭାଇକୁ ବଧ କରିଥିଲେ। ଏହାର ପ୍ରକୃତ କାରଣ ଶୈତାନ କଇନଙ୍କ ହୃଦୟରେ ବାସ କରିଥିଲା। ତ ବନ୍ଧୁମାନେ, ଯେ ପର୍ଯ୍ୟନ୍ତ ଈଶ୍ୱର ଆମ ସହିତ ନାହାନ୍ତି, ସେହି ସମୟରେ ଶୈତାନ ଆମକୁ ଅଟୋମେଟିକାଲ ଭାବରେ ଗ୍ରାସ କରିନିଏ, ଆମ ପରିବାରକୁ ଭଗ୍ନ କରିଦିଏ। ଯେଉଁ ଆଦମ ଚିନ୍ତା କରୁଥିଲା, ମୋ ପରିବାରରେ ମୋ ପିଲାମାନେ ଦୁଇ ଜଣ ଅଛନ୍ତି ଏବଂ ମୋ ପରିବାର ଦିନେ ବଢ଼ି ବଢ଼ିଯିବ ଆଉ ଆମେ ପ୍ରଭୁଙ୍କର ସନ୍ତୋଷ ପାତ୍ର ହବୁ, ତାହା ନିମିଷକେ ମାତ୍ରେ ସବୁ ଧୂଳିସାତ ହେଇଗଲା। କଇନ ହାବଲଙ୍କୁ ବଧ କଲା ଏବଂ କଇନ ମଧ୍ୟ ଫେରାର ହେଇଗଲା। ଆଉ କିଏ ରହିଲା ବନ୍ଧୁମାନେ ସେ ପରିବାରରେ? ତ ବନ୍ଧୁମାନେ, ଗୋଟେ ଛୋଟ କାହାଣୀ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, କାରଣ ଆମେ ପ୍ରତ୍ୟେକ କଇନଙ୍କ ସଦୃଶ୍ୟ ମଧ୍ୟ ବେଳେବେଳେ ଆମେ ହୋଇଥାଉ, ଯାହାକି ଈଶ୍ୱରଙ୍କୁ ପ୍ରେମ ମଧ୍ୟ କରିନଥାଉ। ଜଣେ ବ୍ୟକ୍ତି ଯେତେବେଳେ କିଛି କାମରେ ସେ ଯାଇଥିଲେ ଜଙ୍ଗଲ ଭିତରକୁ, ଆଉ ସେ ଜଙ୍ଗଲରେ ହଜିଗଲେ। ସେହି ସମୟରେ ଦେଖିଲେ କୌଣସି ସ୍ଥାନରେ ମଧ୍ୟ ଟୋପାଏ ପାଣି ନାହିଁ। ତେଣୁ ସେ ନିଜର ଜୀବନ ବଞ୍ଚାଇବା ପାଇଁ ସେ ବ୍ୟକ୍ତି ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି, କାରଣ ସେ ଜାଣିଛନ୍ତି ଯଦି ଜଳ ସେ ପାଇବେ ନାହିଁ, ତାପରେ ତାଙ୍କର ମୃତ୍ୟୁ ହେବାର ସୁନିଶ୍ଚିତ। ତେଣୁ ନିଜର ଜୀବନ ବଞ୍ଚାଇବା ପାଇଁ ସେ ଦୌଡ଼ୁଛନ୍ତି, କିନ୍ତୁ ଭରସା ଅଛି ଈଶ୍ୱର ଜଣେ ଅଛନ୍ତି, ମୋତେ ସେ ନିଶ୍ଚିତ ରକ୍ଷା କରିବେ, ମୋତେ ପଥ ଦେଖାଇବେ, ଆଉ ମୁଁ ହଜିବି ନାହିଁ ଜଙ୍ଗଲ ମଧ୍ୟରେ। ତେଣୁ ସେ ବ୍ୟକ୍ତି ଦୌଡ଼ି ଦୌଡ଼ି ଯାଉଛନ୍ତି ବିଶ୍ୱାସରେ। ଆଉ ସେ ଦେଖିଲେ ଗୋଟେ କୁଡ଼ିଆ ଘର ଅଛି, ଆଉ ସେ ଭାବିଲେ ନିଶ୍ଚିତ ଭାବରେ କୁଡ଼ିଆ ଘର ଭିତରେ ମୋତେ ଜଳର ବ୍ୟବସ୍ଥା ଥିବ। ଆଉ ଯେତେବେଳେ ସେ ସେଇ କୁଡ଼ିଆ ମଧ୍ୟକୁ ପ୍ରବେଶ କଲେ, ଆଉ ଦେଖିଲେ ଗୋଟେ ଯାହାକି ନଳକୂଅ ଅଛି। ଆଉ ସେ ଚେଷ୍ଟା କଲେ ପାଣି ବାହାର କରିବା ପାଇଁ, କିନ୍ତୁ ବନ୍ଧୁମାନେ, ଅନେକ ବର୍ଷ ହେଲା ସେ ନଳକୂଅ ଯାହାକି ୟୁଜ୍ ହେଇନାହିଁ, ପାଣି ଆସିବାର ଚାନ୍ସ ନାହିଁ। ବ୍ୟକ୍ତିର ହୋସ୍ ଉଡ଼ିଗଲା। ସେ ଚିନ୍ତା କଲେ, ଏଥର ମୋର ବଞ୍ଚିବାର ଆଉ ଆଶା ମୋର ନାହିଁ। ଆଉ ସେ ବ୍ୟକ୍ତି ଯେତେବେଳେ ଉପରକୁ ଚାହିଁ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ, ତୁମେ ଯଦି ଅଛ, ମୋ ପ୍ରାଣକୁ ରକ୍ଷା କର। ସେଇ ସମୟରେ ସେ ଉର୍ଦ୍ଧ୍ୱରେ ଦେଖିବାକୁ ପାଇଲେ ଗୋଟେ ବୋତଲ। ଆଉ ସେ ବୋତଲ ଯେତେବେଳେ ଆଣିଲେ, ଦେଖିଲେ ବୋତଲ ମଧ୍ୟରେ ପାଣି ଫୁଲ ହେଇକି ଅଛି। କିନ୍ତୁ ବନ୍ଧୁମାନେ, ସେଇ ବୋତଲ ଉପରେ ଗୋଟେ ଲେଟର ଲେଖା ହେଇଛି, ତମେ ଏହି ପାଣିକୁ ମଟର ଭିତରେ ପକାଇ ଦିଅ, ତାପରେ ମଟରକୁ ତମେ ମାରିବାକୁ ଚେଷ୍ଟା କର, ତାପରେ ଯେଉଁ ଜଳ ବାହାରିବ ସେ ଜଳ ହିଁ ତୁମେ ପିଇବ, କିନ୍ତୁ ଏଇ ଜଳକୁ ତୁମେ ଏହି ପ୍ରକାର ପିଇ ପାରିବ ନାହିଁ। ବ୍ୟକ୍ତି ଚିନ୍ତାରେ ପଡ଼ିଗଲେ, କ'ଣ କରିବେ? ତାଙ୍କୁ ଯେଉଁ ଶୋଷ ହେଉଛି, ପ୍ରଥମେ ସେ ବୋତଲ ପିଇବା ଦରକାର, ନହେଲେ ସେ ମରିବାର ମଧ୍ୟ ସୁନିଶ୍ଚିତ। କିନ୍ତୁ ଯେଉଁ କଣ୍ଡିସନ ଅଛି, ତମକୁ ପ୍ରଥମେ ମଟର ଚଲାଇବାକୁ ପଡ଼ିବ। ସେ ବ୍ୟକ୍ତି ହାରିଲେ ନାହିଁ ବନ୍ଧୁମାନେ। ସେ ବ୍ୟକ୍ତି ସବୁ ପାଣି ମଟର ମଧ୍ୟରେ ପକାଇଦେଲେ ଆଉ ସେ ମାରିବାକୁ ଲାଗିଲେ। ଯେତେବେଳେ ସେ ଇଚ୍ଛାରେ ନିଜର ସବୁ ବୁଦ୍ଧି, ନିଜର ସବୁ ଜ୍ଞାନକୁ ଲଗେଇ, ବଳ ଲଗେଇ ମାରିବାକୁ ଲାଗିଲେ, ସେହି ସମୟରେ ଜଳ ବାହାର ହେଲା ଆଉ ବ୍ୟକ୍ତି ପରିତୃପ୍ତ ହେଲେ। ଆଉ ସେ ବ୍ୟକ୍ତି ଆଉ ପାଣି ପିଇ ସାରିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବଳ ମଧ୍ୟ ଆସିଲା। ଆଉ ସେଇ ବ୍ୟକ୍ତି ଚାଲିଲେ ବାଟ ଖୋଜିବା ପାଇଁ। କିନ୍ତୁ ପ୍ରଭୁଙ୍କର ଏପରି ଗୋଟେ ଅନୁଗ୍ରହ, ସେ ଦେଖିଲେ ଗୋଟେ ଜାଗାରେ ଯାହାକି ନକ୍ସା ଅଛି, ଆଉ ସେ ନକ୍ସା ନେଇ ସେ ଘରକୁ ଫେରି ଆସିଲେ। ତ ବନ୍ଧୁମାନେ, ପରମେଶ୍ୱର ଚାହାନ୍ତି ଆମକୁ ଆମର ପରିବାରକୁ ରକ୍ଷା କରିବା ପାଇଁ, ଆମ ପରିବାରକୁ ଏକ ଖୁସିର ପରିବାର କରିବା ପାଇଁ। ତ ଆମ ପରିବାର ମଧ୍ୟରେ ଯଦି ଜଳର ବ୍ୟବସ୍ଥା ନାହିଁ, ଯଦି ପବିତ୍ର ଆତ୍ମା ନାହିଁ, ପବିତ୍ର ଆତ୍ମାଙ୍କର ଲିଡ଼ିଂ ନାହିଁ, ଆମ ପିଲାମାନେ ମଧ୍ୟ ସେମାନେ ଯାହାକି କଣ୍ଟ୍ରୋଲଲେସ୍ ହେବେ, କାରଣ ଶୈତାନ ସେମାନଙ୍କ ହୃଦୟରେ ବାସ କରିବ। ଆଉ କଣ୍ଟ୍ରୋଲଲେସ୍ ହେଲା ପରେ ସେମାନେ ଅନ୍ୟାନ୍ୟ କାର୍ଯ୍ୟ କରିବେ, ଯାହାକି ଆମ ପରିବାର ଭଗ୍ନ ହେବ। ତେଣୁ ନିଜର ପରିବାରକୁ ଏକ ଆଦର୍ଶ ପରିବାର, ଖ୍ରୀଷ୍ଟୀୟ ପରିବାର, ଏକ ପ୍ରକୃତ ବିଶ୍ୱାସୀର ପରିବାର କରିବା ଦରକାର। ମୁଁ ଆଶା କରୁଛି ବନ୍ଧୁମାନେ, ନିଜର ପିଲାମାନଙ୍କୁ ଆପଣମାନେ ଭଲ ଶିକ୍ଷା ଦେବା ସହିତ ନିଜର ପରିବାରକୁ ପ୍ରଭୁଙ୍କୁ ସମର୍ପଣ କରନ୍ତୁ ଆଉ ପ୍ରଭୁଙ୍କ ନିମନ୍ତେ ବଞ୍ଚନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ ଦ ଲର୍ଡ।